ବଲାଙ୍ଗୀରରେ ବର୍ଷାର ତାଣ୍ଡବ, ବ୍ରିଜ୍ ଉପରେ ବହୁଛି ପାଣି। ବଲାଙ୍ଗୀରରେ ଜାରି ରହିଥିବା ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଶେଷ କରି ମହଖଣ୍ଡ ତୁରେକେଲା ମୁଖ୍ୟ ରାସ୍ତା ଥିବା ବ୍ରିଜ୍ଗୁଡ଼ିକ ଉପରେ ବିପଦ ସଂକୁଳ ଅବସ୍ଥାରେ ବନ୍ୟା ପାଣି ପ୍ରବାହିତ ହୋଇଛି। ଫଳରେ ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜିଲ୍ଲାର ତୁରେକେଲା ବ୍ଲକ ଅଞ୍ଚଳରେ ଚଳିତ ସିଜନର ସର୍ବାଧିକ ବର୍ଷା ହୋଇଥିବା ରେକର୍ଡ ହୋଇଛି। ବଲାଙ୍ଗୀରରେ ବର୍ଷାର ତାଣ୍ଡବ, ବ୍ରିଜ୍ ଉପରେ ପାଣି ବହୁଛି। ବଲାଙ୍ଗୀର ଜାରି ରହିଥିବା ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ବେଶ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଖାସ କରି ଯଦି ଆମେ କହିବା, ମହଖଣ୍ଡ ତୁରେକେଲା ଯେଉଁ ମୁଖ୍ୟ ରାସ୍ତା ରହିଛି, ବ୍ରିଜ୍ ଗୁଡ଼ିକ ଉପରେ ବିପଦ ସଂକୁଳ ଅବସ୍ଥାରେ ବର୍ତ୍ତମାନ ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ଅନେକ ଅଞ୍ଚଳ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜିଲ୍ଲାର ତୁରେକେଲା ବ୍ଲକରେ ସବୁଠୁ ଅଧିକ ବର୍ଷା ହୋଇଥିବା ଯାହା ସୂଚନା ଅଛି। ହୁଲେଶ୍ୱର ରହିଛନ୍ତି। ହୁଲେଶ୍ୱର, ବର୍ତ୍ତମାନ ସ୍ଥିତି କ'ଣ? କେଉଁ କେଉଁ ଜାଗାରେ ବର୍ତ୍ତମାନ ବର୍ଷା ଜଳ ବ୍ରିଜ୍ ଉପରେ ବହୁଛି? କେତେ ଅଞ୍ଚଳ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି?
ହଁ, ଦେଖନ୍ତୁ ନୀଲିମା, ଗତ 2 ଦିନ ହେଲା ବଲାଙ୍ଗୀର ଜିଲ୍ଲାରେ ଲଗାଣ ବର୍ଷା ହେବା ଫଳରେ ଲୋକମାନେ ଗୋଟେ ପ୍ରକାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଅର୍ଗସ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଏ ଚିତ୍ର ହେଉଛି ବଲାଙ୍ଗୀର ଜିଲ୍ଲା ତୁରେକେଲା ଏବଂ ମହଖଣ୍ଡ ଯେଉଁ ମୁଖ୍ୟ ରାସ୍ତା ଅଛି, ଏ ମୁଖ୍ୟ ରାସ୍ତାର ଯେଉଁ ଦୁଇ ଗୋଟି ବ୍ରିଜ୍ ଅଛି, ସେ ବ୍ରିଜ୍ରେ ପାଣି ବହୁଥିବାରୁ ଲୋକମାନେ ଯାତାୟାତ ଗୋଟେ ପ୍ରକାର ବାଧାପ୍ରାପ୍ତ ହୋଇଛି। ଗୋଟେ ପ୍ରକାର କୁହାଯାଇପାରିବ, ଗୋଟେ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି। ଏହି ଅଞ୍ଚଳ ଯେଉଁ ଯିବା ଆସିବା କରୁଥିବା ଯେଉଁ ବସ୍ ଗୁଡ଼ିକ, ସେ ବସ୍ ଗୁଡ଼ିକ ମଧ୍ୟ ଯାଉନାହିଁ। ବିଭିନ୍ନ ଯାନବାହନ ଗୁଡ଼ିକ ମଧ୍ୟ ବନ୍ଦ ରହିଛି। ତେବେ 2 ଦିନ ହେଲା ଏହି ଅଞ୍ଚଳ ଯେଉଁଭଳି ଭାବେ ବର୍ଷା ରହିଛି, ଗୋଟେ ନଦୀ ନାଲା ଗୋଟେ ପ୍ରକାର ପୂର୍ତ୍ତି ହୋଇଛି। ରାସ୍ତା ଉପରେ ପାଣି ବହୁଥିବାରୁ ଲୋକମାନେ ଯାତାୟାତ ଯିବା ପାଇଁ ବାଧାପ୍ରାପ୍ତ ହେଉଛି। ତେବେ ଏଇ ଯେଉଁ ବର୍ଷା ଯୋଗୁଁ ଦୃଷ୍ଟିରେ ରଖି ବଲାଙ୍ଗୀର ଯେଉଁ ଜିଲ୍ଲାପାଳ ଅଛନ୍ତି, ସେ ଗୋଟେ ଦିନ ଛୁଟି ଘୋଷଣା କରିଛନ୍ତି। ତେବେ ଏଇ ଯେଉଁ ରାସ୍ତା ଅଛି, ମହଖଣ୍ଡ ଯେଉଁ ରାସ୍ତା ଅଛି, ତୁରେକେଲା ବ୍ଲକ ଅଞ୍ଚଳରେ ଏ ରାସ୍ତାକୁ ଗୋଟେ ପ୍ରକାର ବିଚ୍ଛିନ୍ନ ହୋଇଛି। ତେବେ ଏଇ କିଛି ଦିନ ହେଲା ଯେଉଁ ଏଇ ଅଞ୍ଚଳରେ ବର୍ଷା ଲାଗି ରହିଥିବାରୁ ଲୋକମାନେ ଗୋଟେ ପ୍ରକାର ଯିବା ଆସିବା ପାଇଁ ଗୋଟେ ପ୍ରକାର ବାଧାପ୍ରାପ୍ତ ହୋଇଛି। ତେବେ ତୁରେକେଲା ବ୍ଲକରେ ଜିଲ୍ଲାର ସର୍ବାଧିକ ବର୍ଷା ହୋଇଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ପ୍ରଶାସନ ତରଫରୁ ଯେଉଁମାନଙ୍କର ଘର ଭାଙ୍ଗିଛି ବା ବିଭିନ୍ନ ପ୍ରକାର କ୍ଷୟକ୍ଷତି ହେଇଛି, ତାହା ଆକଳନ କରାଇ ସେମାନଙ୍କୁ କ୍ଷତିପୂରଣ ଦେବା ପାଇଁ ମଧ୍ୟ ପ୍ରଶାସନ ତରଫରୁ କୁହାଯାଇଛି। ଆମେ କିଛି ସରକାରୀ ଅଧିକାରୀଙ୍କ ପ୍ରତିକ୍ରିୟା ନେଇଥିଲୁ। ସେମାନେ କହୁଥିଲେ କି ଯେ କିପରି ଭାବେ ଯେଉଁମାନଙ୍କର କ୍ଷତିଗ୍ରସ୍ତ ହୋଇଛି, ସେମାନେ ତୁରନ୍ତ ଅଭିଯୋଗ କରିବା ପାଇଁ ସେମାନେ ମଧ୍ୟ କହୁଛନ୍ତି। ତେବେ ଆପଣ ଯେଉଁ ତୁରେକେଲା ବ୍ଲକ ଅଞ୍ଚଳର ଗୋଟେ ଭୂତଲ ଯେଉଁ ଅଛି, ଅଣ୍ଡର ବ୍ରିଜ୍ ଅଛି, ସେଥିରେ ଗୋଟେ ପ୍ରକାର କାର୍ ମଧ୍ୟ ଫସିଥିବା, ଗୋଟେ ପ୍ରକାର କାର୍ ଫସିଥିଲା, ସେଠି ସ୍ଥାନୀୟ ଲୋକମାନେ ଉଦ୍ଧାର କରି ସେ କାର୍କୁ ସ୍ଥାନାନ୍ତର କରିଥିବା ଦେଖିବାକୁ ମିଳିଛି। ନୀଲିମା।
ଓକେ, ବହୁତ ବହୁତ ଧନ୍ୟବାଦ ହୁଲେଶ୍ୱର।